ନଜର ପକାଇବା କୋଉ ପାଞ୍ଚଟି ଲୋକସଭା କ୍ଷେତ୍ରରେ ଆଜି ଭୋଟ ପଡୁଛି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଆଉ ଆସ୍କା, ଏଇ ପାଞ୍ଚଟି ଆସନରେ ଆଜି ଯାହାକି ଭୋଟ ପଡୁଛି। ଏଇ ଯେଉଁ ସଂସଦୀୟ କ୍ଷେତ୍ର ରହିଛି ଏବଂ 35ଟି ବିଧାନସଭା ଆସନ ଯେଉଁ ରହିଛି, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେବୁ। ଆମ ରିପୋର୍ଟର ମାନେ ମଧ୍ୟ ସଜାଗ ରହିଛନ୍ତି। ଯଦି ବରଗଡ଼ ମଧ୍ୟରେ ଯେଉଁ ସାତଟି ବିଧାନସଭା ଆସନ ଆସୁଛି, ବିଜେପୁର, ବରଗଡ଼, ଭଟଲି, ଅତାବିରା, ବ୍ରଜରାଜନଗର, ଝାରସୁଗୁଡ଼ା, ପଦମପୁର, ତ ଏସବୁ ଆସୁଛି ବରଗଡ଼ ଭିତରେ ଯାହାକି ରହିଛି। ସୁନ୍ଦରଗଡ଼ କଥା ଯଦି ଦେଖିବା, ତାହେଲେ ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, ବଣାଇ, ରାଉରକେଲା ଆଉ ରଘୁନାଥପାଲି, ତ ଏସବୁ ରହିଛି। ଯଦି ଆମେ ଦେଖିବା, ତାହେଲେ ସୁନ୍ଦରଗଡ଼ର ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି, ସେଇଭଳି ଭାବରେ ବଲାଙ୍ଗୀର କଥା ଯଦି ଦେଖିବା, ବୀର ମହାରାଜପୁର ରହିଛି, ସୋନପୁର ରହିଛି, ବଲାଙ୍ଗୀର ରହିଛି, ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼, ଲୋଇସିଂହା, ବଲାଙ୍ଗୀର ଅଧୀନରେ ରହିଛି ଏହି ସାତଟି ବିଧାନସଭା କ୍ଷେତ୍ର। କନ୍ଧମାଳରେ ରହିଛି ବାଲିଗୁଡ଼ା, ଜି ଉଦୟଗିରି, ବୌଦ୍ଧ, ଫୁଲବାଣୀ, ଦଶପଲ୍ଲା, କଣ୍ଟାମାଳ ଆଉ ଭଞ୍ଜନଗର, ଇଏ ରହିଛି କନ୍ଧମାଳ ଅଧୀନରେ। ସେମିତି ଯଦି ଆସ୍କା ଉପରେ ନଜର ପକାଇବା, ପୋଲସରା, କବିସୂର୍ଯ୍ୟନଗର, ସୋରଡ଼ା, ଖଲିକୋଟ, ହିଞ୍ଜିଳି, ସାନଖେମୁଣ୍ଡି ଆଉ ଆସ୍କା। ତ ଇଏ ରହିଥିଲା ଯେ ଯେଉଁ ସଂସଦୀୟ କ୍ଷେତ୍ର ଏବଂ ତା ମଧ୍ୟରେ ଆସୁଥିବା ବିଧାନସଭା କ୍ଷେତ୍ର। ଯେମିତି ହେଭିୱେଟ୍ଙ୍କ କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ପୁରା ତଥ୍ୟ ଦେଖେଇବୁ କେମିତି ବୁଥ୍ ସାମ୍ନାରେ ଲୋକଙ୍କ ଭିଡ଼ ଜମୁଛି, କାରଣ ସକାଳ 7ଟାରୁ ହିଁ ଆରମ୍ଭ ହୋଇଯିବ ମତଦାନ ପ୍ରକ୍ରିୟା। ତ ଏହାରି ଭିତରେ ଯଦି ଦେଖିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ଭୋଟ ପଡ଼ିବ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ତେବେ ଏହାରି ଭିତରେ ଯଦି ଆମେ ନଜର ପକାଇବା, ତାହେଲେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଦୁଇଟି ସିଟ୍ରେ ଆଜି ଭୋଟ ପଡ଼ିବ। ଦୁଇଟି ଆସନରେ ଆଜି ଭୋଟ ପଡୁଛି। ଗୋଟିଏ ଆସ୍କା ଲୋକସଭା କ୍ଷେତ୍ରରେ ଆସୁଛି, ଆଉ ଗୋଟେ ବଲାଙ୍ଗୀର ଲୋକସଭା କ୍ଷେତ୍ର ଭିତରେ ଆସୁଛି। ହିଞ୍ଜିଳି ଆଉ କଣ୍ଟାବାଞ୍ଜି, ହିଞ୍ଜିଳି ଆସ୍କା ଲୋକସଭା ଯେଉଁ ଆସନ ରହିଛି ତା ଭିତରେ ଆସୁଛି, ଆଉ କଣ୍ଟାବାଞ୍ଜି ହେଉଛି ବଲାଙ୍ଗୀର ଯେଉଁ ଲୋକସଭା ଆସନ ଅଧୀନରେ। ତେବେ 2019ରୁ 19ରେ ହିଞ୍ଜିଳି ଆଉ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତଥର ସେ ବିଜେପୁରରୁ ଲଢ଼ିଥିଲେ। 2019ରେ ହିଞ୍ଜିଳି ଆଉ ବିଜେପୁରରେ ସେ ପ୍ରାର୍ଥୀ ହୋଇଥିଲେ। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଗତଥର 2019 ନିର୍ବାଚନ କଥା ଦେଖିବା, ତାହେଲେ ବିଜେପୁରରୁ ମଧ୍ୟ ବିଜୟୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପରେ ବିଜେପୁର ଆସନକୁ ସେ ଛାଡ଼ି ଦେଇଥିଲେ, ଆଉ ସେଠାରେ ରୀତା ସାହୁ ଯିଏକି ପ୍ରାର୍ଥୀ ହେଇଥିଲେ ଏବଂ ବିଜୟ ଲାଭ କରିଥିଲେ। ତ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଆମେ ଆପଣଙ୍କୁ ସବିଶେଷ ସୂଚନା ଦେଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୁଇଟି ଯାକ ଆସନରେ ଆଜି ଭୋଟ ପଡ଼ିବ, ହେଭି ୱେଟ୍ ନେତା। ତ ତାରି ଉପରେ ଆମେ ନଜର ପକାଉଥିଲେ ଯେ 2019ର ଯେଉଁ ଆକଳନ କରୁଥିଲେ, ଆଉ 2024 କଥା ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ହିଞ୍ଜିଳି ଆଉ କଣ୍ଟାବାଞ୍ଜି, ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି, କଣ୍ଟାବାଞ୍ଜିରେ ପ୍ରଥମ ଥର ପାଇଁ ଏଥର ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ। ତ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଯେମିତି ଆମେ ଆପଣଙ୍କୁ ଦେଉଥିଲୁ, ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ ଯାହା ନଜର ପକାଇବା, ତାହେଲେ ହିଞ୍ଜିଳି କଥା ଯଦି କିଛି ତଥ୍ୟ ଉପରେ ଆମେ ବର୍ତ୍ତମାନ ସମୟରେ ଦେଖିନେବା, ତଥ୍ୟ କିଛି ଦେଖିନେବା ଯେ କେମିତି ହିଞ୍ଜିଳିରୁ ଲଗାତାର ଷଷ୍ଠ ଥର ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଇଏ ହେଉଛି ବିଜୟ ବ୍ୟବଧାନ। ହିଞ୍ଜିଳିରେ ନବୀନ ପଟ୍ଟନାୟକ ବିଜୟୀ ହୋଇଥିଲେ 2019ରେ, ଯିଏକି 94,065 ଖଣ୍ଡ ଭୋଟ ପାଇଥିଲେ, ଅର୍ଥାତ୍ 66.32% ଭୋଟ ମିଳିଥିଲା। ଏବଂ ବିଜେପିରୁ ପ୍ରାର୍ଥୀ ହେଇଥିଲେ ପୀତାମ୍ବର ଆଚାର୍ଯ୍ୟ, 2019ରେ 33,905 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା। ଆଉ କଂଗ୍ରେସରୁ ଶମ୍ଭୁନାଥ ପାଣିଗ୍ରାହୀ, ଯାହାକୁ କି 7265 ଖଣ୍ଡ ଭୋଟ ମିଳିଥିଲା। ତେବେ ଇଏ ଥିଲା ହିଞ୍ଜିଳିର ଚିତ୍ର, 2019ରେ କେତେ ଖଣ୍ଡ ଭୋଟ ମିଳିଥିଲା ନବୀନଙ୍କୁ। ବିଜେପୁର କଥା ଯଦି ଆସିବା, ବିଜେପୁରରେ ଗତଥର ନିର୍ବାଚନ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରେ ତାଙ୍କୁ 1,10,604 ଖଣ୍ଡ ଭୋଟ ମିଳିଥିଲା, ଭୋଟ ପ୍ରତିଶତ ଥିଲା 59.78%। ସେହିଭଳି ବିଜେପିରୁ ସନତ କୁମାର ଗର୍ତ୍ତିଆ ଯିଏକି ନିର୍ବାଚନ ଲଢ଼ିଥିଲେ, ତାଙ୍କୁ 53,482 ଖଣ୍ଡ ଭୋଟ ମିଳିଥିଲା, ଅର୍ଥାତ୍ ପ୍ରତିଶତ ଯଦି ଦେଖିବା ଭୋଟ ପ୍ରତିଶତ 28.91। ଏବଂ ରିପୁନାଥ ସେଠ କଂଗ୍ରେସରୁ ନିର୍ବାଚନ ଲଢ଼ିଥିଲେ ବିଜେପୁରରେ, 14,344 ଖଣ୍ଡ ଭୋଟ ମିଳିଥିଲା ତାଙ୍କୁ ଏବଂ ତାଙ୍କ ଭୋଟ ପ୍ରତିଶତ ରହିଥିଲା 7.75%। ତେବେ ବର୍ତ୍ତମାନ ସମୟରେ ଆମେ ଗତ ଥରର ଆସନ କଥା ଆଲୋଚନା କରୁଥିଲେ, ଯଦି ଚଳିତ ଥରର ଆଲୋଚନା କରିବା, ଚଳିତ ଥର ଆସନ କଥା ଦେଖିବା, ତାହେଲେ କଣ୍ଟାବାଞ୍ଜିରୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି, କଣ୍ଟାବାଞ୍ଜିରେ ସନ୍ତୋଷ ସିଂ ସାଲୁଜା ଯିଏକି ବିଧାୟକ ରହିଛନ୍ତି, କିନ୍ତୁ ଆଜି ଭୋଟ ପଡ଼ିବ। କିନ୍ତୁ କଣ୍ଟାବାଞ୍ଜିରେ 2019 ନିର୍ବାଚନର ଫଳାଫଳ କ'ଣ ରହିଥିଲା ତା ଉପରେ ଆସନ ନଜର ପକାଇନେବା। ସନ୍ତୋଷ ସିଂ ସାଲୁଜା କଂଗ୍ରେସର ଯିଏ ପ୍ରାର୍ଥୀ ରହିଥିଲେ, ସେ ବିଜୟ ଲାଭ କରିଥିଲେ।
64,246 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା। ଭୋଟ ପ୍ରତିଶତ ରହିଥିଲା 33.60। ଲକ୍ଷ୍ମଣ ବାଗ ଯିଏ ବିଜେପିର ରହିଥିଲେ, ତାଙ୍କୁ ମିଳିଥିଲା 64,118 ଖଣ୍ଡ ଭୋଟ। ଭୋଟ ବ୍ୟବଧାନ ଦେଖନ୍ତୁ କେତେ କମ୍ ରହିଥିଲା ଏବଂ ଭୋଟ ପ୍ରତିଶତ ରହିଥିଲା 33.53%। ବିଜେଡିରୁ ଯିଏ ଥିଲେ ଅଜୟ କୁମାର ଦାସ, ତାଙ୍କୁ 54,527 ଖଣ୍ଡ ଭୋଟ ମିଳିଥିଲା। ଭୋଟ ପ୍ରତିଶତ ରହିଥିଲା 28.51%। ଅର୍ଥାତ୍ ଭୋଟ ବ୍ୟବଧାନ ବହୁତ ପାଖାପାଖି ରହିଥିଲା। କଣ୍ଟାବାଞ୍ଜିରେ 2019ରେ ସନ୍ତୋଷ ସିଂ ସାଲୁଜା ବିଜୟ ଲାଭ କରିଥିଲେ। ତ ଏସବୁ ଭିତରେ ଯଦି ଦେଖିବା, ତାହେଲେ ଯେମିତି ଆମେ କହୁଥିଲୁ ଯେ ସନ୍ତୋଷ ସିଂ ସାଲୁଜା ଯିଏକି ବିଜୟୀ ହୋଇଥିଲେ 2019ରେ ଏବଂ ତାଙ୍କ ସମ୍ପର୍କରେ ମଧ୍ୟ ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ଚଳିତ ଥର କଣ୍ଟାବାଞ୍ଜିରେ ମୁକାବିଲା ହେଉଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ମଇଦାନକୁ ଓହ୍ଲାଇଛନ୍ତି କଣ୍ଟାବାଞ୍ଜିରେ। 2019ରେ ବିଜେପି ଆଉ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା, ଯେମିତି ଆପଣ ଭୋଟ ବ୍ୟବଧାନ ଦେଖୁଥିଲେ। ତୃତୀୟ ସ୍ଥାନରେ ବିଜେଡି ରହିଥିଲା କଣ୍ଟାବାଞ୍ଜିରେ 2019 ନିର୍ବାଚନରେ। ଏଠି କଂଗ୍ରେସ ଆଉ ବିଜେପି ମଧ୍ୟରେ ଯାହାକି କଡ଼ା ଟକ୍କର ହେଇଥିଲା। ନିର୍ବାଚନ ଫଳାଫଳ ବି ସମସ୍ତଙ୍କୁ ଚକିତ କରିଥିଲା, କାରଣ ଅନେକ ବୁଥରେ ବିଜେପି ଆରମ୍ଭରୁ ହିଁ ଆଗୁଆ ରହିଥିଲା 2019 କଣ୍ଟାବାଞ୍ଜି ନିର୍ବାଚନରେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜୟ ଲାଭ କରିଥିଲେ ସନ୍ତୋଷ ସିଂ ସାଲୁଜା। ଶେଷ ପର୍ଯ୍ୟାୟରେ କଂଗ୍ରେସ ହିଁ ଏହି ଆସନରେ ବାଜି ମାରିଥିଲା। ମାତ୍ର 128 ଖଣ୍ଡ ଭୋଟର ରହିଥିଲା ବ୍ୟବଧାନ। ତ କଣ୍ଟାବାଞ୍ଜିର ଇଏ 2019ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆଉ କଂଗ୍ରେସ ଏହି ଆସନକୁ ହାତେଇଥିଲା। ତ 2019ରେ କଣ୍ଟାବାଞ୍ଜିରେ ଯଦି ନିର୍ବାଚନ ଦେଖିବା, ତାହେଲେ ବେଶ ରୋଚକ ରହିଥିଲା, କାରଣ ମାତ୍ର 128 ଆସନରେ 128 ଖଣ୍ଡ ଭୋଟରେ ହିଁ ଜିତିଥିଲେ ସନ୍ତୋଷ ସିଂ ସାଲୁଜା। କିନ୍ତୁ ଏସବୁ ଭିତରେ ଗୋଟେ ପ୍ରଶ୍ନ ଆସେ ଯେ ଗତଥର ବିଜେପୁରରେ ନିର୍ବାଚନ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରେ ଦୁଇଟି ଆସନରୁ, ହିଞ୍ଜିଳି ଆଉ ବିଜେପୁର, ଆଉ ଚଳିତ ଥର ମଧ୍ୟ ହିଞ୍ଜିଳିରୁ ଷଷ୍ଠ ଥର ଆଉ କଣ୍ଟାବାଞ୍ଜିରୁ ପ୍ରଥମ ଥର। କିନ୍ତୁ କଣ୍ଟାବାଞ୍ଜିକୁ କାହିଁକି ବାଛିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କ'ଣ ରହିଛି ପଏଣ୍ଟ, କ'ଣ ରହିଛି କାରଣ, ସେ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। କାରଣ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆଉ ଏହାରି ଭିତରେ ବିଜେଡି ଫୋକସ୍ରେ ଯେହେତୁ ପଶ୍ଚିମ ଓଡ଼ିଶା ରହିଛି, ସେଥିପାଇଁ ଏଥର କଣ୍ଟାବାଞ୍ଜିରୁ ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିଥିବେ କେମିତି ପ୍ରଚାର ବର୍ତ୍ତମାନ ସମୟରେ ମଧ୍ୟ ଚାଲିଛି। କିନ୍ତୁ ଏହାରି ଭିତରେ ପଶ୍ଚିମ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ଗୋଟିଏ ହେଉଛି ବଲାଙ୍ଗୀର। ତ ତାରି ଭିତରେ ଯେହେତୁ ବିଜେଡିର ଫୋକସ୍ରେ ପଶ୍ଚିମ ଓଡ଼ିଶା ରହିଛି, ତ ଗୁରୁତ୍ୱପୂର୍ଣ୍ଣ ଆସନ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା ବଲାଙ୍ଗୀର ଆସନ ରହିଛି, ଆଉ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି। ତ ଆଜି ଏହି ଆସନରେ ମଧ୍ୟ ଭୋଟ ପଡ଼ିବ। ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳ ସମେତ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ପଡ଼ିବ ବୋଲି ଯେମିତି ପୂର୍ବରୁ ଆକଳନ କରାଯାଉଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କଣ୍ଟାବାଞ୍ଜିରୁ ଲଢୁଛନ୍ତି, ତ ନିଶ୍ଚିତ ଭାବରେ ଆଖପାଖରେ ମଧ୍ୟ ବା ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ସମେତ ପଶ୍ଚିମ ଓଡ଼ିଶାରେ ଏହାର ଗୋଟିଏ ପ୍ରଭାବ ପଡ଼ିବ, ଏଭଳି ଗୋଟିଏ ଆଶା କରାଯାଉଛି ବା ଏଭଳି ଗୋଟିଏ ଲକ୍ଷ୍ୟ ନେଇକି ବିଜେଡିର ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। 2019ରେ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନ ହାତେଇଥିଲା ବିଜେପି। ଯଦି 2019ର ନିର୍ବାଚନର ଫଳାଫଳ ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାରେ 5 ଆସନକୁ ବିଜେପି ନିଜ ଖାତାକୁ ନେଇଥିଲା। ତ ସେଥିପାଇଁ ବିଜେଡିର ଫୋକସ୍ରେ ରହିଛି ଏଇ ପଶ୍ଚିମ ଓଡ଼ିଶା। ତେବେ ବିଜେପି ହାତରୁ ଆସନ ଛଡ଼ାଇ ଆଣିବା ବିଜେଡିର ହେଉଛି ରଣନୀତି, ଯେଉଁ କଥା ଆମେ କହୁଥିଲୁ ଯେ ଏଇ ରଣନୀତି ନେଇକି ବର୍ତ୍ତମାନ ସମୟରେ ବିଜେଡି ଆଗେଇଛି ଚଳିତ ନିର୍ବାଚନରେ 2024ରେ। କାରଣ ବିଜେପି ଖାତାକୁ ଯେହେତୁ 5ଟି ଲୋକସଭା କ୍ଷେତ୍ର ଯାଇଥିଲା, ତ ତାକୁ ଦୃଷ୍ଟିରେ ରଖିକି ବିଜେପି ହାତରୁ ଆସନ ଛଡ଼ାଇ ଆଣିବାକୁ ବିଜେଡି ଏଇ ରଣନୀତି ପ୍ରସ୍ତୁତ କରିଛି 2024ରେ। କାରଣ 2019ରେ କୋଉଠି ରହିଲା ଅସୁବିଧା ତାକୁ ତର୍ଜମା କରାଯାଇଥିଲା, ଆଉ 2024 କଥା ଯଦି ଦେଖିବା ତାହେଲେ ନୂଆ ରଣନୀତି ଆପଣେଇଛି ବିଜେଡି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।